ଗୋପବନ୍ଧୁ ଦାସ ଅମର ରହେ, ଗୋପବନ୍ଧୁ ଦାସ ଅମର ରହେ, ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ, ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ,
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ।
ଟିକେ ଟିକେ ରହିଯାନ୍ତୁ, ରହିଯାନ୍ତୁ।
ଯେଉଁଟା ଲୋକଙ୍କ ପାଖରେ ବାର୍ତ୍ତାକୁ ପହଞ୍ଚିବ। ତେଣୁ ଗୋଟେ ଖବରକାଗଜ ବା ଯେକୌଣସି ଲେଖାର ଉଦ୍ଦେଶ୍ୟ ନୁହେଁ ନିଜର ଚାତୁରୀକି ପ୍ରକାଶିତ କରିବା ବା ନିଜର କେତେ ଜ୍ଞାନ ଅଛି ସେ ଜ୍ଞାନଟାକୁ ପ୍ରକାଶ କରିବା ଲେଖାର ଉଦ୍ଦେଶ୍ୟ ନୁହେଁ। ଲେଖାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ ସେ ବାର୍ତ୍ତାଟା କେତେ ସହଜରେ ପହଞ୍ଚି ପାରିବ। ତେଣୁ ତାର ଉଦ୍ଦେଶ୍ୟଟା ଦେଖନ୍ତୁ। ଏବଂ ଯେହେତୁ ନିଜେ ଚଳେଇ ପାରିଲେନି, ତେଣୁକରି ବାଧ୍ୟ ହେଇକି ଲୋକସେବକ ମଣ୍ଡଳକୁ ତାକୁ ହସ୍ତାନ୍ତର କଲେ। ଏବଂ ପ୍ରତ୍ୟେକଟି ଲେଖା ଆଜି ଆମର ଯେଉଁ ଫଳକ ଲାଗିଛି, ସେ ଫଳକରେ ଦେଖିବେ ଆମେ ଯେଉଁଟା ଦେଇଛେ, ଲେଖା ହେଇଛି ଯେ
ପ୍ରଫେସର ମଣ୍ଡଳ ସଭାପତି ହେଲେ। ସେତେବେଳେ ଲାଲା ଲଜପତ ରାୟ ହେଉଛନ୍ତି ହିନ୍ଦୁ ମହାସଭାର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ। ସେ କହିଲେ ଯେ ଗୋପବନ୍ଧୁ ଦାସଙ୍କୁ ସେ ଚିଠି ଲେଖିଲେ ଲାଲା ଲଜପତ ରାୟ ଯେ ଆପଣ ହିନ୍ଦୁ ମହାସଭାର ଓଡ଼ିଶାର ସଭାପତି। କିନ୍ତୁ ଗୋପବନ୍ଧୁ ଦାସ ତାକୁ ଗ୍ରହଣ କଲେ।